ନମସ୍କାର, ବିଶ୍ୱ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ପ୍ରଥମେ ସ୍ୱାଗତ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ 2024ର ସୁରଭି କାର୍ଯ୍ୟକ୍ରମର ଟପିକ୍, ଯାହାକି ଓଡ଼ିଶାର କଳା ଓ ସଂସ୍କୃତିର କୁଇଜ୍ ଗୁଡ଼ିକୁ ଆମେ ଆଲୋଚନା କରିବା।
ଆଜିର ପ୍ରଥମ ପ୍ରଶ୍ନ, ମଣିଷ ଶରୀରର ସାଧାରଣ ତାପମାତ୍ରା କେତେ? ଏହାର ଉତ୍ତରଟି ହେଉଛି 37 ସେଲସିୟସ। ମଣିଷ ଶରୀରର ସାଧାରଣ ତାପମାତ୍ରା 37 ସେଲସିୟସ। ପରବର୍ତ୍ତୀ ପ୍ରଶ୍ନ, ଆୟୋଡିନ ଅଭାବରୁ କେଉଁ ରୋଗ ହୁଏ? ଏହାର ଉତ୍ତରଟି ହେଉଛି ଗଳଗଣ୍ଡ ରୋଗ। ଆୟୋଡିନ ଅଭାବରୁ ଗଳଗଣ୍ଡ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବାୟୁରେ କେଉଁ ଗ୍ୟାସର ପରିମାଣ ସବୁଠାରୁ ଅଧିକ? ଏହାର ସଠିକ ଉତ୍ତରଟି ହେଉଛି ଯବକ୍ଷାରଜାନ। ବାୟୁରେ ଯବକ୍ଷାରଜାନ ଗ୍ୟାସର ପରିମାଣ ସବୁଠାରୁ ଅଧିକ। ପରବର୍ତ୍ତୀ ପ୍ରଶ୍ନ, ଦହିରେ କେଉଁ ଅମ୍ଳ ରହିଛି? ଏହାର ଉତ୍ତରଟି ହେଉଛି ଲାକ୍ଟିକ୍ ଅମ୍ଳ। ଦହିରେ ଲାକ୍ଟିକ୍ ଅମ୍ଳ ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମଶା ଡେଙ୍ଗୁ ରୋଗର ବାହକ? ଏହାର ଉତ୍ତରଟି ହେଉଛି ଏସିଡ୍ ମଶା। ଏସିଡ୍ ମଶା ଡେଙ୍ଗୁ ରୋଗର ବାହକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର ବୃହତ୍ତମ ଗ୍ରନ୍ଥିର ନାମ କ'ଣ? ଏହାର ଉତ୍ତରଟି ହେଉଛି ଯକୃତ। ମଣିଷ ଶରୀରର ବୃହତ୍ତମ ଗ୍ରନ୍ଥିର ନାମ ହେଉଛି ଯକୃତ। ପରବର୍ତ୍ତୀ ପ୍ରଶ୍ନ, ଥର୍ମୋମିଟରରେ କେଉଁ ଧାତୁ ଥାଏ? ଏହାର ଉତ୍ତରଟି ହେଉଛି ପାରଦ। ଥର୍ମୋମିଟରରେ ପାରଦ ଧାତୁ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଗ୍ନି ନିର୍ବାପକ ଯନ୍ତ୍ରରେ କେଉଁ ଗ୍ୟାସ ଥାଏ? ଏହାର ଉତ୍ତରଟି ହେଉଛି ଅଙ୍ଗାରକାମ୍ଳ। ଅଗ୍ନି ନିର୍ବାପକ ଯନ୍ତ୍ରରେ ଅଙ୍ଗାରକାମ୍ଳ ଗ୍ୟାସ ଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ କେତେ ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବରେ ପାଳନ କରାଯାଏ? ଏହାର ଉତ୍ତରଟି ହେଉଛି ଜୁନ 5 ତାରିଖ। ପ୍ରତିବର୍ଷ ଜୁନ ମାସ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଇତିହାସ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳେ ହୋଇଥିଲା? ଏହାର ଉତ୍ତରଟି ହେଉଛି ଦୟା ନଦୀ। ଇତିହାସ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ ଦୟା ନଦୀ କୂଳେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଉତ୍ତରଟି ହେଉଛି ବାଲେଶ୍ୱର ଜିଲ୍ଲା। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଉତ୍ତରଟି ହେଉଛି କେନ୍ଦ୍ରାପଡ଼ା। ଭିତରକନିକା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଶଙ୍ଖ କ୍ଷେତ୍ର କାହାକୁ କୁହାଯାଏ? ଏହାର ଉତ୍ତରଟି ହେଉଛି ପୁରୀ ଜିଲ୍ଲା। ଶଙ୍ଖକ୍ଷେତ୍ର ପୁରୀ ଜିଲ୍ଲାକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲା ଧନୁଯାତ୍ରା ପାଇଁ ପ୍ରସିଦ୍ଧ? ଏହାର ଉତ୍ତରଟି ହେଉଛି ବରଗଡ଼ ଜିଲ୍ଲା। ଓଡ଼ିଶାର ବରଗଡ଼ ଜିଲ୍ଲା ଧନୁଯାତ୍ରା ପାଇଁ ପ୍ରସିଦ୍ଧ ଅଟେ। ବିଶ୍ୱ ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ ଅଟେ? ଏହାର ସଠିକ ଉତ୍ତରଟି ହେଉଛି ଗଞ୍ଜାମ ଜିଲ୍ଲା। ବିଶ୍ୱ ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରସିଦ୍ଧ ନୃତ୍ୟର ନାମ କ'ଣ? ଏହାର ଉତ୍ତରଟି ହେଉଛି ଓଡ଼ିଶୀ।
ଓଡ଼ିଶୀ ନୃତ୍ୟ ହେଉଛି ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ। ପରବର୍ତ୍ତୀ ପ୍ରଶ୍ନ, ମନ୍ଦାର ମାଳିନୀ ସହର ବୋଲି କାହାକୁ କୁହାଯାଏ? ଏହାର ଉତ୍ତରଟି ହେଉଛି ଭୁବନେଶ୍ୱର। ଭୁବନେଶ୍ୱରକୁ ମନ୍ଦାର ମାଳିନୀ ସହର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କେଉଁ ମାସରେ ପାଳନ କରାଯାଏ? ଏହାର ଉତ୍ତରଟି ହେଉଛି ଆଷାଢ଼ ମାସ। ଆଷାଢ଼ ମାସରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇ ପର୍ବ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ ଅଟେ? ଏହାର ସଠିକ ଉତ୍ତରଟି ହେଉଛି ସମ୍ବଲପୁର ଜିଲ୍ଲା। ସମ୍ବଲପୁର ଜିଲ୍ଲା ନୂଆଖାଇ ପର୍ବ ପାଇଁ ପ୍ରସିଦ୍ଧ ଅଟେ। ଆଜିର ଶେଷ ପ୍ରଶ୍ନ ବା ଆପଣଙ୍କ ପାଇଁ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ?